ଦେଖନ୍ତୁ, ଏ ସରକାର ଯେଉଁ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଗୋଟିଏ ପାଳନ କରିନାହାନ୍ତି। ବିଗତ ଦିନରେ ଫନି ସମୟରେ ତାଙ୍କର ବର୍ତ୍ତମାନ ସାଂସଦ ଯାଇ କହିଥିଲେ ଯେ ଫନି ଟଙ୍କା ବନ୍ଦ କରାଯାଉ। ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲେ ଯେ ଜିତିଲା ପରେ ଆମେ ଫନି ଟଙ୍କା ଦେବୁ। ଜିତିଲା ପରେ ଫନି କଥା ଆଉ ମୁହଁ ଧରୁନାହାନ୍ତି। ତେଣୁ ଖାଲି ବିଧାନସଭାରେ କୋଶ୍ଚିନ୍ କଲେ ହେବନି, ତା ସଫଳ ରୂପାୟନ ହେବା ଦରକାର ଏଭଳି।
ଯଦି ପୂର୍ବ ଆପଣଙ୍କ ନାଁଟା କ'ଣ?
କୈଳାସ ମହାରଣା।
ଯେ ଆପଣ ବିଲକୁ ଆସିଛନ୍ତି, କ'ଣ ଧାନ ଅମଳ କରୁଛନ୍ତି, କ'ଣ ରହିଛି?
ଧାନ ଆମର ଏକରେ 20 ବିଲ ହେଇଛି। ପାଣି ସମ୍ପୂର୍ଣ୍ଣ ଆଣ୍ଠୁଏ ଠିଆ ହେଇଛି, ଧାନ ଭାସୁଛି। ତାପରେ କଳ ପକେଇ ନିଗାଡ଼ିଲୁ, ଅଧା ବି ଏଇ ପଛ ବର୍ଷା 2 ଦିନ ଲଗାଣ ହେଇକିରି ସବୁ ଧାନ ବି ଭାସୁଛି।
କେତେ ଚାଷ କରିଥିଲେ, କେତେ କ୍ଷତି?
ଏବେ 2 ଏକର ବିଲ ଚାଷ କରିଛୁ ଆମେ।
କ'ଣ କେତେ କ୍ଷତି ହେଇଛି?
କ୍ଷତି ତ ସମ୍ପୂର୍ଣ୍ଣ ଜାଣ ଯାଇଛି ଆଉ।
ଆପଣ ନିଜସ୍ୱ ବିଲରେ ଚାଷ କରିଥିଲେ ନା?
ନା, ଭାଗ ଚାଷ।
ଯେ ଭାଗ ଚାଷ କଲେ କେମିତି କ'ଣ ଦବାକୁ ପଡ଼େ ଆପଣ?
ଆମେ ଅଧେ ଦିଅ, ଅଧେ ନିଅ।
ବର୍ତ୍ତମାନ ଅଧା ମିଳିବନି, କ'ଣ କରିବେ?
କିଛି ତ ମିଳିବନି, ଆଉ କ'ଣ କରିବା?
ପ୍ରଥମ 2 ଦିନ ଲଗାଣ ବର୍ଷା, ପୁଣି ଲଗାଣ ବର୍ଷା।
ଲଗାଣ ବର୍ଷା।
କ'ଣ ଚାଷୀ କୂଳ କେମିତି ରହିବ ଏ
ଚାଷୀ କୂଳ ତ ମରିବା କଥା, ଆଉ କ'ଣ? ଆଉ ଏବେ ଏତେ ତ କୌଣସି ନେତା କି କେହି ଆସିବାରେ ନାହାନ୍ତି।
ପ୍ରଶାସନ ଅଧିକାରୀ କେହି?
ପ୍ରଶାସନ କେହି ନାହିଁ।
ହେଲେ ଆକଳନ କେମିତି କ'ଣ କରିବେ? ଆକଳନ କେମିତି ରହିବ ଆପଣଙ୍କର? କେତେ ଚାଷ କରୁଛୁ, କ'ଣ କେମିତି ଆକଳନ ରହିବ? କେଉଁ ପଦ୍ଧତିରେ ଆପଣ ଆକଳନ କରିବେ?
କ'ଣ ଆଉ ଆକଳନ ଆମେ କରିବୁ ଆଉ?
ପ୍ରଶାସନ ସେଥିରୁ ସବୁ ଦୃଷ୍ଟି ଦେଇଛନ୍ତି?
କେହି ଆସିବାକୁ ନାହାନ୍ତି, କିଛି କହିବାକୁ ନାହାନ୍ତି।
କିଛି କହିନାହାନ୍ତି?
ନା।
ଏବେ ସମ୍ପୂର୍ଣ୍ଣ ରୂପେ ଚାଷୀ କୂଳ ହତାଶ।
ଚାଷୀ କୂଳ ହତାଶ, ସମ୍ପୂର୍ଣ୍ଣ ଚାଷୀ କୂଳ ହତାଶ।
ଯେ ଗୋଟେ ଏକର ପିଛା ଆପଣମାନେ କେତେ ଟଙ୍କା ଚାଷରେ ଖର୍ଚ୍ଚ କରନ୍ତି?
30ରୁ 35 ଭିତରେ ଖର୍ଚ୍ଚ ହୁଏ, ବୁଝଟି।
ଯେ ଏ ବର୍ଷ ଯୋଉ ଲଗାଣ ବର୍ଷା, ଏ ଚାଷୀକୁ କିଛି ମାନେ କିଛି
ଧାନ ହେଇଗଲା ପରେ ତ ଏ ବର୍ଷା, ଧାନ କଟା ଆରମ୍ଭକୁ ତ ବର୍ଷା ଆରମ୍ଭ ହେଲା। ଆଉ ଧାନ କଟା ଆରମ୍ଭ, ଆମେ ଯେତେବେଳେ ଦେଖିଲୁ ଅଳ୍ପ ବର୍ଷା ହେଇଛି, କଳ ପକେଇ ଶୁଖେଇ କାଟିଛୁ। ତାପରେ ଗୋଟେ ଦିନ ଛାଡ଼ିବା ପରେ ପୁଣି ଲଗାଣ ବର୍ଷା ହେଇ ବିଲରେ ପାଣି ଆଣ୍ଠୁ ହେଇଗଲା ଆଉ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଉ ସେଥିରେ ଯଦି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରିବ, ଚାଷୀ ବଞ୍ଚିବ, ନହେଲେ ଚାଷୀ ତ ମରିବେ ଆଉ କ'ଣ? ଚାଷୀ ତ ମଲେ ସବୁ ଗଲା, ସବୁ ସରିଯିବ ଆଉ କ'ଣ?
ଭାସ୍କର ସାହୁ।
ଆପଣଙ୍କର ଯୋଉ କେତେ ଧାନ କରିଥିଲେ, କ'ଣ କେତେ?
ଏକରେ 20 ବିଲ ଆଜ୍ଞା କରିଥିଲୁ।
ଯେ ଏକର ପିଛା କେତେ ଟଙ୍କା ଖର୍ଚ୍ଚ କରନ୍ତି ଗୋଟେ ଚାଷୀ?
30ରୁ 35 ହଜାର ଟଙ୍କା ଖର୍ଚ୍ଚ ହୁଏ।
ଏ ଯୋଉ ଲଗାଣ ବର୍ଷା ହେଲା, କେତେ କ'ଣ ଅମଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ଅମଳ ଆଜ୍ଞା ନାହିଁ, ତଥାପି ଖାଲି ମଣିଷ ଜନ୍ମ ପାଇଛୁ, ଲୋଭ ଅଛି ବୋଲି ଖାଲି କାଟୁଛୁ, କିନ୍ତୁ କୌଣସି ମୂଲ୍ୟ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ହାତରେ ଧରିକି ବସୁଛୁ, ଗଜା ହେଇଯାଇ ସବୁ।
ତଥାପି କ'ଣ?
ଯେମିତି ପୂର୍ବରୁ ଆପଣ ସୂଚନା ପାଉଥିଲେ କି ମୋବାଇଲ ମାଧ୍ୟମରେ କି ଉଚ୍ଚା ସ୍ଥାନକୁ ନେଇଯାଆନ୍ତୁ କି ଶୁଖିଲା ସ୍ଥାନକୁ ନେଇଯାଆନ୍ତୁ?
ନାଇଁ ଆଜ୍ଞା। ସେମିତି ସେମିତି କିଛି ନାହିଁ, କୌଣସି କିଛି ନାହିଁ।
ଏଥର କିଛି ସୂଚନା ତେବେ ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ।
ସବୁ ଆଜ୍ଞା ହତାଶ।
ଯେ ଆପଣ ବର୍ତ୍ତମାନ ଆସିଛନ୍ତି ଇଏ କରିବା, ମୁଖପାତ୍ର ଆସିଛନ୍ତି ଦେଖିବାକୁ, କ'ଣ ତା ଆପଣଙ୍କର?
ମୁଁ ଆମର କଂଗ୍ରେସର ମୁଖପାତ୍ର ଯିଏ ଅଛନ୍ତି ନିଶିକାନ୍ତ ମିଶ୍ର, ତାଙ୍କୁ ଡକେଇଥିଲି ଏବଂ ସିଏ ବି ଦେଖିଛନ୍ତି, ତାଙ୍କର ନିଜର ପ୍ରତିକ୍ରିୟା ସେ ରଖିଛନ୍ତି। ଆଉ ଯାହା ବର୍ତ୍ତମାନ ତାଙ୍କ ଉପରେ ନିର୍ଭର କରି ଆଉ ସରକାର।
ପ୍ରଶାସନ କିଏ ଆସିଥିଲେ ଦେଖିବାକୁ ଆପଣ?
କୌଣସି ଆଜ୍ଞା ପ୍ରଶାସନ କେହି ଦେଖାନାହାନ୍ତି।
ଆପଣ ସରକାରଙ୍କୁ କ'ଣ ଦାବି ରଖିବେ?
ଆଜ୍ଞା, ଆମକୁ ତ ଯଦି ବର୍ତ୍ତମାନ କ୍ଷତିପୂରଣ ଦେଲେ ଆମେ ଟିକେ ବର୍ତ୍ତମାନ ସରକାରଙ୍କୁ ଖୁସି ହେବୁ ବୋଲି ପ୍ରମାଣ ରଖିଛୁ।
ଆଉ ଜଣେ କିଏ ଆଜି ରାଜରାସ୍ତାକୁ ଆଜି ଚାଷୀକୁ ଦେଖିବାକୁ ଆସିଛନ୍ତି, କ'ଣ କହିବେ ତା?
ଚଳିତ ବର୍ଷ ଅଦିନିଆ ବର୍ଷାରେ ଦୁଇଥର ଯେଉଁ ଅଦିନିଆ ବର୍ଷା ହେଲା, ସେଥିରେ ଚାଷୀର ଶେଷ ସମ୍ବଳ, ଚାଷ ସମୟରେ ତାର ସମସ୍ତ ସାଧନ ସଂସାଧନ ବ୍ୟୟ କରି ଅମଳ ବେଳକୁ ଯେଉଁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଇଥିପାଇଁ ଆଜି ମୁଁ ପିପିଲି ଡାଲାଙ୍ଗର ବିଭିନ୍ନ ଅଞ୍ଚଳ ଗସ୍ତ କରିଛି, ବିଭିନ୍ନ ଚାଷୀଙ୍କୁ ମଧ୍ୟ ଭେଟିଛି। ଆଜି ଏଠି ନିର୍ମଳାରେ ମଧ୍ୟ କିଛି ଚାଷୀଙ୍କୁ ଭେଟିଛି। ଯାହା ଦେଖୁଛି, ଚାଷୀ ଆଉ ସେଥିରୁ ଅମଳ କରିବା ସ୍ଥିତିରେ ନାହିଁ, ଯେଉଁଭଳି ଭାବରେ ପାଣିରେ ବୁଡ଼ିକି ରହିଛି। ତେଣୁ ପିପିଲି ଡାଲାଙ୍ଗ ଅଞ୍ଚଳ ହେଉଛି ପୁରୀ ଜିଲ୍ଲାର ହାଇଏଷ୍ଟ ହାରଭେଷ୍ଟିଂ ଏରିଆ। ଏଠି ସବୁଠୁ ଅଧିକ ଧାନ ଅମଳ ହୁଏ। ତେଣୁ ଏହି ହାରରେ ପ୍ରତ୍ୟେକ ହେକ୍ଟର ପିଛା ରାଜ୍ୟ ସରକାର 3 ଲକ୍ଷ ଟଙ୍କା ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ। ଯଦି ତ୍ୱରିତ ପଦକ୍ଷେପ ନ ନେଇ କ୍ଷତିପୂରଣ ନ ଦିଅନ୍ତି, ତାହେଲେ କଂଗ୍ରେସ ଆଗାମୀ ଦିନରେ ଏହାକୁ ନେଇ, ଏଇ ଚାଷୀଙ୍କ ହିତ, ଚାଷୀଙ୍କ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ କରାଗଲାନି, କୌଣସି ପ୍ରକାର ସମୀକ୍ଷା କରାଗଲାନି, କେମିତି ରହିବ ତାଙ୍କର?
ଦେଖନ୍ତୁ, ଏ ସରକାର ଯେଉଁ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଗୋଟିଏ ପାଳନ କରୁନାହାନ୍ତି। ନିର୍ବାଚନରେ ଯାହା କହିଥିଲେ, ଏବେ କେବଳ ରଙ୍ଗ ପରିବର୍ତ୍ତନ, ଯୋଜନାର ନାମ ପରିବର୍ତ୍ତନ କରୁଛନ୍ତି। ତଥାପି ଆମେ ଆଶା କରୁଛୁ, ଏଠାକାର ବିଧାୟକ ଯୁବ ବିଧାୟକ ହୋଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ମଧ୍ୟ ଦେଉଛି। ତାଙ୍କଠୁ ଲୋକଙ୍କର ଆଶା ଅଛି। ତେଣୁ ବିଗତ ଦିନରେ ଫନି ସମୟରେ ତାଙ୍କର ବର୍ତ୍ତମାନ ସାଂସଦ ଯାଇ କହିଥିଲେ ଯେ ଫନି ଟଙ୍କା ବନ୍ଦ କରାଯାଉ। ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲେ ଯେ ଜିତିଲା ପରେ ଆମେ ଫନି ଟଙ୍କା ଦେବୁ। ଜିତିଲା ପରେ ଫନି କଥା ଆଉ ମୁହଁ ଧରୁନାହାନ୍ତି। ତେଣୁ ମୁଁ ଆଶା କରୁଛୁ ଯେ ଯୁବ ବିଧାୟକ, ନୂତନ ବିଧାୟକ ତୁରନ୍ତ ଚାଷୀଙ୍କ ପ୍ରତି ଏ କଥାକୁ ନେଇ ବିଧାନସଭାରେ ଉଠାନ୍ତୁ ଏବଂ ଖାଲି ବିଧାନସଭାରେ କୋଶ୍ଚିନ୍ କଲେ ହେବନି, ତା ସଫଳ ରୂପାୟନ ହେବା ଦରକାର। ଏଭଳି ଚାଷୀ କେମିତି କ୍ଷତିଗ୍ରସ୍ତ, ଚାଷୀ କେମିତି ଏଠି ତାଙ୍କର କ୍ଷତିପୂରଣ ପାଇବା ଦରକାର। ତେଣୁ ଏହି ହାରରେ ଯେହେତୁ ପିପିଲି ଡାଲାଙ୍ଗ ଅଞ୍ଚଳ ହେଉଛି ହାଏଷ୍ଟ ହାରଭେଷ୍ଟିଂ ଏରିଆ, ତେଣୁ ଏ ହେକ୍ଟର ପିଛା 3 ଲକ୍ଷ ଟଙ୍କା ରାଜ୍ୟ ସରକାର କ୍ଷତିପୂରଣ ଚାଷୀଙ୍କୁ ଦିଅନ୍ତୁ।
ଯଦି ପୂର୍ବ କଥା କହିବା ଯେ ଚାଷୀମାନଙ୍କ ପାଇଁ ପାଣିପାଗ ସୂଚନାରୁ ମେସେଜ ମାଧ୍ୟମରେ ବା କଲ୍ ମାଧ୍ୟମରେ ସୂଚନା ମିଳୁଥିଲା, ବର୍ତ୍ତମାନ ତାହା ହେଇପାରିଲାନି। କେଉଁଠି ତ୍ରୁଟି ରହିଲା ଯେ ଯାହାଫଳରେ ଆଜି ଚାଷୀମାନଙ୍କ ଏଇ ଅବସ୍ଥା ପାଲଟିଛି?
ଦେଖନ୍ତୁ, ସରକାରର ମୁଖିଆ କିଏ ଆମେ ଏବେ ଜାଣିପାରୁନୁ। ଆପଣ କାଲି ଗୋଟେ ପ୍ରସଙ୍ଗରୁ ଦେଖିଥିବେ, ଚିଟ୍ଫଣ୍ଡ ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି କହିଲେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ଯୋଜନା ଚାଲିଛି। ସିଏ କିଏ ସରକାରର? ସିଏ ତାଙ୍କ ଦଳର ସଭାପତି ହେଇପାରନ୍ତି, ସରକାରର ସିଏ କିଏ? ସରକାରର କେଉଁ ଅଧିକାରରେ କଥା ସିଏ କହିଛନ୍ତି? ତେଣୁ ସରକାର କିଏ ଏବେ ଓଡ଼ିଶାବାସୀ ଜାଣିପାରୁନାହାନ୍ତି।
ତେଣୁ ତାଙ୍କ ଅଫିସର କେମିତି ଜାଣିବେ କେଉଁ ତଥ୍ୟ କେତେବେଳେ ଆସୁଛି, କାହାକୁ ଦିଆଯିବ, କାହାକୁ ଦେବା ଉଚିତ? ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ସରକାର କିଭଳି ଚାଲିଛି ତାହା ଓଡ଼ିଶାବାସୀ ଅବଶ୍ୟ ଜାଣିପାରୁନାହାନ୍ତି।
ପ୍ରଶାସନିକ ବ୍ୟବସ୍ଥା କିଛି ରହିବ କି ୟା ଉପରେ ଆପଣ ଦାବି କରିବେ କି?
ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଯଦି ସରକାର ପ୍ରତ୍ୟେକ ଚାଷୀକି 3 ଲକ୍ଷ ଟଙ୍କା, ହେକ୍ଟର ପିଛା 3 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଅନ୍ତି, କଂଗ୍ରେସ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ।
ମୁଁ ପ୍ରଶାନ୍ତ କୁମାର ଜେନା, କଂଗ୍ରେସ କିଷାନ ସେଲ୍ ସଭାପତି, ପିପିଲି ବ୍ଲକର। ତେଣୁ ଆମେ ରିସେଣ୍ଟ ଯାଇଥିଲୁ, 24 ତାରିଖ ଦିନ ଭେଟ କଲୁ ରାଜ୍ୟପାଳଙ୍କୁ ଯେ ଏଇ ଯେଉଁ ଧାନ ନଷ୍ଟ ହୋଇଯାଇଥିଲା ବା ସଢ଼ି ଯାଇଥିଲା, ଗଜା ହେଇଥିଲା, ସମସ୍ତ ପ୍ରକ୍ରିୟା ନେଇ ରାଜ୍ୟପାଳଙ୍କୁ ଭେଟ କରିକି ଆସିଲୁ। କିନ୍ତୁ ରାଜ୍ୟପାଳ କହିଲେ ହଁ, ତା ଉପରେ ପଦକ୍ଷେପ ନିଆଯିବ। କିନ୍ତୁ 24 ତାରିଖରୁ ଆଜି ଆସି 26 ତାରିଖ ହେଲାଣି, କୌଣସି ପଦକ୍ଷେପ ନାହିଁ କି କୌଣସି ପ୍ରକାର ତାଙ୍କର ଚାଷୀ ପ୍ରତି କୌଣସି ଆଗ୍ରହ ନାହିଁ ଯେ ଚାଷୀଙ୍କୁ କେମିତି ଦେବା କି ଚାଷୀ କିଛି ହଇରାଣ ହେଉଛନ୍ତି ତାଙ୍କୁ କିଛି ସାହାଯ୍ୟ କରିବା, କୌଣସି ମନୋବୃତ୍ତି ନାହିଁ। ଏବଂ ଏ ଯେଉଁ ମଣ୍ଡିକି ଧାନ ତାଙ୍କର ମାନ କୋହଳ ପାଇଁ 11 ଦଫା ଦାବି ଦିଆଯାଇଛି ମାନ କୋହଳ କରିବା ପାଇଁ। କିନ୍ତୁ ଏଠି ସରକାର ବର୍ତ୍ତମାନ ଚାଷୀର ସରକାର ନୁହେଁ ଏ ବିଜେପି ସରକାର। ବିଜେପି ସରକାର ହେଲା ମିଛ ସରକାର। ମିଛ କହିବା ସେ ଜାଣିଛି ଏବଂ ମିଛ କହି କହି ଲୋକଙ୍କୁ ପ୍ରତାରଣାରେ ରଖି ଚାଲିଛି। କିନ୍ତୁ କଂଗ୍ରେସ ସରକାର ଚାଷୀ ସରକାର, ଚାଷୀଙ୍କ ସାଥିରେ ରହିଛି, ଆଗରୁ ମଧ୍ୟ ଥିଲା, ଚାଷୀ ଋଣ ମଧ୍ୟ ଛାଡ଼ କରିଛି ପୂର୍ବରୁ, କିନ୍ତୁ ଏବେ ଚାଷୀଙ୍କ ସହିତ ରହିଛି, ଚାଷୀଙ୍କ ପାଇଁ କଂଗ୍ରେସ ସରକାର। ଯଦି ଆମର କଂଗ୍ରେସ ସରକାର ଚାହୁଁଛି ଯେ ଚାଷୀମାନଙ୍କର ଯଦି ସୁବିଧା ନ କରିବେ, ଯଦି ଏହି ଆମର ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ କରି ଠିକ୍ ରୂପରେ ଆମର ଯେଉଁ ଅଛନ୍ତି ବ୍ଲକର ମୁଖ୍ୟ ବା ଆମର RI, ଯେଉଁମାନେ ସବୁ ତାଙ୍କର ପଦପଦବୀରେ ଅଛନ୍ତି, ତେଣୁ ପଦପଦବୀ ବାଲା ତୁରନ୍ତ ଆସି ଏହାକୁ ଯେତେ ଜଲ୍ଦି ପାରୁଛନ୍ତି ତାର ଆକଳନ କରନ୍ତୁ, କାହିଁକିନା ଆକଳନ କରିବାର ସମୟ ନାହିଁ। ଯଦି ଆଜି ଆପଣ ଚାଷୀ ଯେତେବେଳେ ଜୀବନ ବିକଳରେ କାଟି ନେଉଛି, ଅଳ୍ପ କିଛି ପୁଞ୍ଜିଏ ଧାନ ପାଇଲେ ତାର କେବଳ ମାନେ ଖାଦ୍ୟ ପରିପୂରଣ କରିପାରିବ ଯେ ଅଗିଲାରୁ ଖୁଣ୍ଟି ନେଉଛି। ଯଦି ଆପଣମାନେ କାଲି ଆସିବେ କହିବେ ଯେ ଏଠି ଧାନ ନାହିଁ, କୁଟା ଅଛି, ତେଣୁ ଯେହେତୁ ଅଗିଲା ଖୁଣ୍ଟି ନେଉଛି, ଆପଣ ତୁରନ୍ତ ଆସି ଦେଖନ୍ତୁ ଯେ ବର୍ତ୍ତମାନ ପାଇଁ କେମିତି ଲୋକମାନେ ଜୀବନ ବିକଳରେ ଏଠି ଧାନ କାଟୁଛନ୍ତି। ଆପଣମାନଙ୍କ ନିଦ ଭାଙ୍ଗୁନି, ଅଫିସରେ ବସିଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନାହିଁ। ତେଣୁ ଆମର ଅନୁରୋଧ, ତୁରନ୍ତ ଆସି ଏ କ୍ଷୟକ୍ଷତିକୁ ଆକଳନ କରି ତୁରନ୍ତ ଚାଷୀକୁ ଦିଅନ୍ତୁ, ନଚେତ୍ ଆମର କଂଗ୍ରେସ ତରଫରୁ ଗୋଟେ ସମାବେଶ କରାଯିବ, ଯାହା କଲେକ୍ଟର ଅଫିସ ଘେରାଉ କରାଯିବ, ବ୍ଲକ ଘେରାଉ କରାଯିବ। କୌଣସି ହାଲତରେ ଚାଷୀଙ୍କୁ ହଇରାଣ କଲେ ଏ କଂଗ୍ରେସ ସରକାର ଛାଡ଼ିବ ନାହିଁ।